ପିଲାମାନେ, ଆଜି ଆମର ଟପିକ୍ ରହିଛି ମାଇସ୍, ଆଉ ଗୋଟେ ରହିଛି The Foolish Son in Law। ତ ଏହାର ଫାର୍ଷ୍ଟ ଆକ୍ଟିଭିଟିଟା ରହିଛି, ଦେଖ, "Read the poem Mice and write the antonyms, opposite meaning words of the words used in the poem." ତ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି, ତ ଏଇଟା ମାଇସ୍ ପଏମ୍ର ନିଆ ହେଇଛି। ତ ଏହାର ଆମେ ଅପୋଜିଟ୍ ବା ଅର୍ଥ ବା ଏଣ୍ଟୋନିମ୍ସ ବା ଅପୋଜିଟ୍, ଯେଉଁମାନେ ବିପରୀତ ଯେଉଁ ଶବ୍ଦ ରହିଛି, ତାକୁ ଆମେ ଲେଖିବା। ଯେମିତି ବିଗ୍, ବିଗ୍ ମାନେ ବଡ଼, ତାର ଅପୋଜିଟ୍ କ'ଣ ହେବ? ସ୍ମଲ୍। ନେକ୍ସଟ ରହିଲା ଆମର ଏଭ୍ରି ୱାନ୍। ଏଭ୍ରି ୱାନ୍ ମାନେ ପ୍ରତ୍ୟେକ, ତାର ଅପୋଜିଟ୍ ୱାର୍ଡ଼ ହେବ ନୋ ୱାନ୍, କେହି ନୁହନ୍ତି। ନେକ୍ସଟ ରହିଲା ଡେ। ଡେ ହେଲା ଦିନ, ଦିନର ଅପୋଜିଟ୍ ରାତି, ରାତିର ଇଂଲିଶ ହେଉଛି ନାଇଟ୍। ବ୍ଲାକ୍, ବ୍ଲାକ୍ ହେଲା କଳା, ଏହାର ଅପୋଜିଟ୍ କ'ଣ ହେବ? ହ୍ୱାଇଟ୍, ଧଳା ହେବ। ନେକ୍ସଟ ରହିଲା ସର୍ଟ। ସର୍ଟ ମାନେ ଛୋଟ ବା ଗେଢ଼ା ବା ବାଙ୍ଗରା ଯାହାକୁ ଆମେ କହିବା। ସର୍ଟର ଅପୋଜିଟ୍ ହେବ କ'ଣ? ଟଲ୍। ନେକ୍ସଟ ରହିଲା ଡିସଲାଇକ୍, ନାପସନ୍ଦ କରିବା, କୌଣସି ଜିନିଷକୁ ପସନ୍ଦ କରିବା ନାହିଁ, ତାର ଅପୋଜିଟ୍ ହେବ କ'ଣ? ଲାଇକ୍। ତ ଏଇଠି ଆମେ ଅପୋଜିଟ୍ ଲେଖିଲେ। ନେକ୍ସଟ ଆକ୍ଟିଭିଟିରେ ରହିଛି, "Read the following sentences and replace the underlined words by their synonyms. You may read the story The Foolish Son in Law for the synonyms." ଏଇଠି ଆମର କେତେକ ୱାର୍ଡ଼ ଦିଆହେଇଛି, ତାକୁ ଅଣ୍ଡରଲାଇନ୍ କରାହେଇଛି, ତାକୁ ଆମେ ଚେଞ୍ଜ କରିବା ସିନୋନିମ୍, ସମାନ ଅର୍ଥବୋଧକ ଯେଉଁ ରହିଛି ୱାର୍ଡ଼ରେ। ଯେମିତି "I am happy to meet you after a long time." Happy ତଳେ ଅଣ୍ଡରଲାଇନ୍ କରାହେଇଛି। ହ୍ୟାପି ର ଅର୍ଥ ହେଉଛି ଖୁସି। ଏହା ବଦଳରେ ଆମେ କ'ଣ ଲେଖିପାରିବା? I am pleased, P L E A S E, pleased. Pleased ମାନେ ମଧ୍ୟ ଖୁସି। I am pleased to meet you after a long time. Be cautious about your study. Be cautious ଅର୍ଥ ଆମର ସିରିୟସ୍, ଯାହାକୁ ଧ୍ୟାନ ଦେବା। ତା ଆମେ ଏଇଠି ତାପରେ ଲେଖିପାରିବା careful. Be careful about your study. Next ରହିଲା, I am lucky to get first division. ମୁଁ ଭାଗ୍ୟବାନ। ଲକିର ଅର୍ଥ ହେଉଛି, ଲକି ତଳେ ଅଣ୍ଡରଲାଇନ୍ କରାହେଇଛି, ଲକିର ଅର୍ଥ ଭାଗ୍ୟବାନ। ତ I am lucky to get first division, ତା ବଦଳରେ, ଲକି ବଦଳରେ ଆମେ କ'ଣ ଲେଖିପାରିବା? Fortunate, F O R T U N A T E, fortunate. I am fortunate to get first division. Next ରହିଲା, stupid man could not decide what is right and what is wrong. ତ ଷ୍ଟୁପିଡ୍ ବୋକା, ବୋକା ମ୍ୟାନ୍ କେବେ ସ୍ଥିର କରିପାରନ୍ତି ନାହିଁ କେଉଁଟା ଠିକ୍, କେଉଁଟା ଭୁଲ। ଷ୍ଟୁପିଡ୍, ଷ୍ଟୁପିଡ୍ ତଳେ ଅଣ୍ଡରଲାଇନ୍ କରାହେଇଛି। ଷ୍ଟୁପିଡ୍ ବଦଳରେ ଆମେ କ'ଣ ଲେଖିପାରିବା? Foolish, F double O L I S H, foolish. Foolish ମାନେ ମଧ୍ୟ ବୋକା। ନେକ୍ସଟ ରହିଲା ଆମର, the policeman found him guiltless and made him free. ତ ଗିଲ୍ଟଲେସ୍ ତଳେ ସେମାନେ ନିର୍ଦ୍ଦୋଷ ପାଇଲେ ଏବଂ ସେମାନେ ପୋଲିସ ବାଲା ତାଙ୍କୁ ଗିଲ୍ଟଲେସ୍ ଅର୍ଥାତ୍ ନିର୍ଦ୍ଦୋଷ ପାଇଲେ ଏବଂ ତାଙ୍କୁ ଛାଡ଼ିଦେଲେ। ତ ଗିଲ୍ଟଲେସ୍ ବଦଳରେ ଆମେ ଲେଖିବା ଇନୋସେଣ୍ଟ ମଧ୍ୟ ଲେଖିପାରିବା। Innocent, I N N O C E N T. ତ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଚେଞ୍ଜ କରିକି ଆମେ ଆଉ ଥରେ ଲେଖିପାରିବା।